ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭାଇ ଭଉଣୀମାନେ, ଆଜିକାଲି ୟୁଟ୍ୟୁବରେ ଏତେ ଅପଡ଼େଟ୍ ନାହିଁ, କାହିଁକି ନା ମୋବାଇଲ ମୋରଟା ହଜିଯାଇଛି। ସେଥିପାଇଁ ବୋଲିକି ନା ୟୁଟ୍ୟୁବ୍, ନା ହ୍ୱାଟ୍ସଅପ୍, ନା ଇନଷ୍ଟାଗ୍ରାମ, ନା ଫେସବୁକ୍, କେଉଁଠି ବି ମୁଁ ଏତେ ଅନଲାଇନ୍ ନାହିଁ। ଖାସ୍ କରି ଆମର ଏ ଭିଡ଼ିଓଟା ଗୋଟେ ବନାଉଛି, ଯେଉଁଟାକି ଆମର ମୋବାଇଲ କେମିତି ହଜିଲା ଆଉ କେବେଠୁ ଭିଡ଼ିଓ ପୋଷ୍ଟ କରାହେବ, ସେଥିପାଇଁ ବୋଲିକି ଏ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁଟାକି ଆମର ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକ ଦେଖିବେ। ଭିଡ଼ିଓଟା ଡେରି କରିବା ନାହିଁ, ଷ୍ଟାର୍ଟ କରିଦେବା। ତ ମୁଁ କୋରାପୁଟରୁ ବାରିପଦା ଯାଇଥିଲି, ଯେଉଁଟାକି ଆମର ମୋ ଟ୍ରାଭେଲର, ଯେଉଁଟାକି ଆମର 1 ମିଲିୟନ୍ ସବସ୍କ୍ରାଇବର ହେଲା ବୋଲିକି ଆମକୁ ମାନେ ଇନଭାଇଟ୍ କରାହେଇଥିଲା। ଆମେ ସେଠି ଯାଇଥିଲୁ। ଆଉ ଯେଉଁଟାକି ଆମର ବାରିପଦା, ଯେଉଁଟାକି ଶହୀଦ ସ୍ମୃତି ଭବନ, ସେଠି ଆମର ଯେଉଁଟାକି ପ୍ରୋଗ୍ରାମ୍ ଚାଲିଥିଲା, ସେଠି ମୁଁ ସେଠି ଯାଇଥିଲି। ଯେଉଁଟାକି ମୁଁ ବାରିପଦା ଯାଇଥିଲି, ଯେଉଁଟାକି ମୁଁ ଟ୍ରାଭେଲର, ଯେଉଁଟାକି ଲବ ହାଁସଦା, ଯେଉଁଟାକି ଆମର ଓଡ଼ିଶାରେ ଘରେ ଘରେ ପରିଚିତ, ଆପଣ ବି ଜାଣିଥିବେ। ଭାଇଙ୍କର ଯେଉଁଟାକି 1 ମିଲିୟନ୍ ସବସ୍କ୍ରାଇବ୍ ହେଲା ବୋଲିକି ଆମକୁ ଇନଭାଇଟ୍ କରାହେଇଥିଲା ଆଉ ଆମେ ଯାଇଥିଲୁ ସେଠି। ଆଉ ମୁଁ କୋରାପୁଟରୁ ବାରିପଦା ଗଲି, ମାନେ ଟ୍ରେନ୍ ବି କେଜାଣେ କିସ୍ କି ଆମର ଗୋଟେ ଘଣ୍ଟା ଲେଟ୍ ହେଇଗଲା। ସେଥିପାଇଁ ବୋଲି 10:30ରେ ଓହ୍ଲାଇବା କଥା, 12:30ରେ ଓହ୍ଲିଲି। ଆଉ ମୁଁ ସେଠି ପ୍ରୋଗ୍ରାମ୍ ଯେଉଁଠି ହେଉଥିଲା, ସେଠି ପହଞ୍ଚୁ ପହଞ୍ଚୁ 12ଟା ହେଇଗଲା। ଯେଉଁଟାକି ଆମର ଶହୀଦ ସ୍ମୃତି ଭବନ, ସେଠି ଆମର ଯେଉଁଟାକି ପ୍ରୋଗ୍ରାମ୍ ହେଉଥିଲା। ଆଉ ସେଠି ଗୋଟେ ଆମର ସେଠି ତ ମାନେ 12ଟାରେ କିଏ ଲୋକ ନଥିଲେ। ତ ମୁଁ ସେଠି ଗେଟ୍ ନିଜେ କାଢ଼ିଲି ଆଉ ପଶିଲି ସେ ଭିତରେ। ଗଲା ଭିତରେ ଜଣେ ସେଠି ଆମର ୱାଚମ୍ୟାନ୍ଟା ଥିଲା। ମୁଁ ତାକୁ ପଚାରିଲି, ଆଉ କ'ଣ ମୁଁ ଏତେ ରାତି ଆଇଲିଣି, ଆଉ କେଉଁଠି ଯିବି ବୋଲି କହିଲା। ଆଉ ତୁମେ କେଉଁଠୁ ଆସିଛ ବୋଲି ପଚାରିଲା। ମୁଁ କୋରାପୁଟରୁ ଆସିଛି। କୋରାପୁଟରୁ ଏତେ ଦୂରରୁ ଆସିଛ ବୋଲି କହିଲା। ହଁ, ମୁଁ ଏତେ ଦୂରରୁ ଆସିଛି ବୋଲି। ତାପରେ ମୁଁ କହିଲି କି ମୁଁ ଏଠି ରହିପାରିବି ନା ବୋଲାରୁ, ହଁ, ଏଠି ତ ରହିବା ବ୍ୟବସ୍ଥା ସେମିତି କିଛି କରାହେଇନାହିଁ। ଆଉ ହେଲେ ମୁଁ ଟ୍ରାଭେଲର ପ୍ରୋଗ୍ରାମ୍ ପାଇଁ ଆସିଛି, ଆଉ ମୁଁ କେଉଁଠି ଥିବି, ମାନେ ଏଇ ଘର ମାନେ ପ୍ରୋଗ୍ରାମ୍ ଅଛି ତ ମୁଁ ଏଠି ରହିବି ବୋଲି କହିଲି। ତାପରେ ହଉ ଠିକ୍ ଅଛି, ତୁମେ ତ ଏଇ ପ୍ରୋଗ୍ରାମ୍ ପାଇଁ ଆସିଛ, ଏଠି ରହିଯାଅ କହିଲା। ଠିକ୍ ଅଛି। ହୋଟେଲରୁ ମୋତେ ଖାଇବା ଆଣିଦେଲା। ମାନେ ମିଶିକି ଶୋଇଲୁ, ମାନେ ମିଶିକି ଟିକେ କଥାବାର୍ତ୍ତା ହେଲୁ। ଆଉ କ'ଣ କରୁଛ, କ'ଣ କରୁଛ, ମାନେ ମୁଁ ପଚାରିଲି ସେଠି କ'ଣ କରୁଛ, ମାନେ ଏଠି କ'ଣ କରୁଛ ବୋଲି କହିଲାରୁ, ମୁଁ ଏଠି ଜବ୍ କରୁଛି କହିଲା। ତାପରେ ଜବ୍ କରୁଛ ହେଲେ କେତେ ବର୍ଷ ହେଲା ବୋଲି ମୁଁ ପଚାରିଲାରୁ, ସେ କହିଲା କି ମୁଁ 12 ବର୍ଷ ହେଲାଣି ଏଠି ଜବ୍ କରୁଛି କହିଲାକୁ ମୁଇଁ ବିଶ୍ୱାସ କଲି। ହେଲେ ଆମେ ମିଶିକି ଶୋଇଲୁ। ସକାଳ 4ଟାରେ ମୋତେ ଉଠାଇଲା। ସକାଳ 4ଟାରେ ଉଠାଇଲା ପରେ କ'ଣ କରାହେଇଛି, ମାନେ ସେ କହିଲା କି ଉଠନ୍ତୁ, କାମ ମାନେ କାମ କରିବା ଲୋକ ଆସୁଛନ୍ତି କହିଲେ। ତାପରେ ଠିକ୍ ଅଛି ବୋଲି ମୁଁ ଉଠି ପଡ଼ିଲି। ଉଠି ପଡ଼ିଲା ପରେ କ'ଣ କରାହେଇଛି, ମୁଁ ଉଠିକି ଫ୍ରେଶ୍ ହେବା ଜାଗା କେଉଁଠି ଅଛି ବୋଲି ପଚାରିଲାରୁ, ଅଛି ରୁମ୍ରେ ଯାଇକି ଫ୍ରେଶ୍ ହେଇକି ଆସ ବୋଲି କହିଲା। ତାପରେ ହଉ ଠିକ୍ ଅଛି ବୋଲିକି ମୁଁ ମୋର ମୋବାଇଲଟା ମାତ୍ର 3% ଚାର୍ଜ ଥିଲା। 3% ଚାର୍ଜ ଥିଲାକୁ ମୁଁ ତାର ସାମ୍ନାରେ ମୁଁ ଚାର୍ଜ କରିକି ଫ୍ରେଶ୍ ହେବା ପାଇଁ ଗଲି। ଫ୍ରେଶ୍ ହେଇକି ଆଇଲା ଭିତରେ ମୋବାଇଲ ନାହିଁ ବି, ସେ ବି ନାହିଁ, ଓନ୍ଲି ଚାର୍ଜର ସେଠି ଟଙ୍ଗା ହେଇଥିଲା। ବୋଲି ଏତିକି ତ ମିଶିକି ଥିଲୁ, ମିଶିକି ଖାଇଲୁ, ମିଶିକି ରହିଲୁ। ତାପରେ ଆଉ କ'ଣ, ଅଧଘଣ୍ଟା ଜଗିଲି ମୁଁ, ଅଧଘଣ୍ଟା ଜଗିଲି, ଘଣ୍ଟାଟେ ଜଗିଲି, 2 ଘଣ୍ଟା ହେଇଗଲା। ତାପରେ ସେ ଘର ଓନର୍ ଆଇଲା। ଆଉ ମୁଁ ତାକୁ ଚିହ୍ନି ନଥିଲି, ଜାଣିନଥିଲି, ଏଇଟା କିଏ କି ବୋଲି ଭାବିଲି। ତାପରେ ମୁଁ ଇଆଡ଼େ ସିଆଡ଼େ ବୁଲାବୁଲି କଲା ଭିତରେ ସେ ମୋତେ ପଚାରିଲା, ବାବୁ, ତୁମେ କୁଆଡ଼େ ଆସିଛ ବୋଲିକି। ନାଇଁ, ମୁଁ ଏଠି ମୁଁ ଟ୍ରାଭେଲର ପ୍ରୋଗ୍ରାମ୍ ପାଇଁ ଆସିଛି ବୋଲି। ତାପରେ ମୁଁ ସେତେବେଳେ ହିଁ କହିଲି ଯେ ଏଠି ଆଜ୍ଞା ମୋର ମୋବାଇଲଟା ମାନେ ଏଠି ଚାର୍ଜ କରିଥିଲି, ମୋର ମୋବାଇଲଟା ନାହିଁ ବୋଲି କହିଲାକୁ, କିଏ କିଏ ଥିଲ? ତାପରେ ସେ କହିଲେ କି ହଁ, ଏଠି ଜଣେ ଥିଲା। ହେଲେ କିଏ, ଏ ଶଶିକାନ୍ତ କି କହିଲା। ହଁ, ଶଶିକାନ୍ତ ତା ବୋଲେ ମୁଁ ତାର ନାଁଟା ପଚାରିଥିଲି ରାତିରେ ରହିଲା ବେଳେ, ଶଶିକାନ୍ତ ତା ନାଁଟା ବୋଲେ ମୋ ନାଁଟା ଶଶିକାନ୍ତ ବୋଲି କହିଥିଲା ବୋଲାକୁ, ଶଶିକାନ୍ତ ଥିଲା ବୋଲାକୁ ସେ ଆମର ଯିଏକି ଆମର ଘର ଓନର୍ କହିଲା କି ସେ ତ ଚୋରଟା ଡକାୟତଟା, ମାନେ ଚୋରଟା ଡକାୟତଟା ଡକାୟତ ବୋଲି କହିଲା। ମୁଁ ସେତେବେଳେ ଟିକେ ଛାନିଆ ହେଇଗଲି ଯେ କାହିଁକି ବୋଲେ ଚୋର ଡକାୟତ ବୋଲି କହିଲେ, ମୋର ମୋବାଇଲ ଆଉ ମିଳିଲା ଭଳିଆ ଲାଗୁନାହିଁ। ଆଉ ମୋର ମୁହଁଟା ଶୁଖି ଯାଇଥିଲା ସେଠି। ମାନେ ସାଙ୍ଗେ ସାଙ୍ଗେ ଆମର ଯେଉଁଟାକି ଆମର ଗୋଟେ ଆମର ଭଉଣୀ ଗୋଟେ ହେଲା, ଯିଏକି ଆମର ରଞ୍ଜିତା ଅଜା ଆଉ ଆମର ସୁମନ ଭାଇ, ସେଠି ଆମର ଯେଉଁଟାକି ମୁଁ ଟ୍ରାଭେଲରର ଆମର ବ୍ଲଗିଂ କରିବାକୁ ଆଇଲେ ସେଠି। ତାପରେ ମୁଁ ସୁମନ ଭାଇକୁ କହିଲି କି ଭାଇ, ମୋର ମୋବାଇଲଟା ହଜିଗଲା, ମାନେ ମନ ଦୁଃଖରେ କହିଲି ମୋର ମୋବାଇଲଟା ହଜିଗଲା ବୋଲି କହିଲାକୁ, ତାପରେ ଆଉ ସେ ଭଉଣୀ ମୋତେ ପଚାରିଲେ କି ଆଉ କ'ଣ ଭାଇ, ତୁମେ କେଉଁଠୁ ଆସିଛ ବୋଲାରୁ ମୁଁ କୋରାପୁଟରୁ ଆସିଛି ବୋଲେ, ତମେ ଏତେ ଦୂରରୁ ଆସିଛ କୋରାପୁଟରୁ, ମାନେ ମୁଁ ଟ୍ରାଭେଲକୁ ଦେଖିବାକୁ ଆସି ବା ଭାଇ, ମାନେ ଲବ ଭାଇ ମାନେ କେତେ ତମ ପାଇଁ ବୋଲିକି ଆସୁଛନ୍ତି ଏତେ କୋରାପୁଟରୁ ଆସିକି, ମାନେ ଏତେ ରାତି ରହିକି। ଭଉଣୀ ପଚାରିଲା କି ତମେ ଲବ ଭାଇଙ୍କୁ ଦେଖିବାକୁ ଆସ, ନାଇଁ ନାଇଁ, ସେ ପଚାରିଲା କି ତମେ କାମ କରିବାକୁ ଆସିଛ ନା ଏଇଠି ଆମର ଲବ ଭାଇକୁ ଦେଖିବାକୁ ଆସିଛ ବୋଲାକୁ, ନା ନା, ମୁଁ କାମ କରିବାକୁ ଆସିନି, ମୁଁ ଲବ ଭାଇଙ୍କୁ ଖାସ କରି ମିଶିବାକୁ ଆସିଛି କହିଲି ମୁଁ। ତାପରେ ଏତେ ଦୂରରୁ କହିଲା, ହଁ ଏତେ ଦୂରରୁ କହିଲି। ତାପରେ ହେଲେ ଆଉ କେମିତି ହେଲା କ'ଣ ହେଲା ବୋଲେ ମୁଁ ତାର ଷ୍ଟୋରି କହିଦେଇଛି ଆପଣମାନଙ୍କୁ। ଆଉ ଏବେ ଆମର ଭଉଣୀ କହିଲେ କି ଚାଲନ୍ତୁ ଯିବା ଆମେ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଗଲାରୁ ଭଉଣୀମାନଙ୍କୁ ଆଉ ଆମର ସୁମନ ଭାଇ ଆଉ ରଞ୍ଜିତା ହଜା, ଯିଏକି ଆମର ମୋତେ ବେଶୀ ହେଲ୍ପ କରିଛନ୍ତି ଦୁଇ ଜଣ ଖାସ କରିକି। ଆଉ ଆମେ ଗଲୁ, ସ୍କୁଟିରେ ଗଲୁ। ଆଉ ସ୍କୁଟିରେ ଗଲା ଭିତରେ ଆମର ଭଉଣୀ ଆଗା ମୁଁ ସବୁ କିଛି କରିବି, ମୁଁ ଆପ୍ଲିକେସନ୍ ଲେଖିବି, ମୁଁ ସବୁ କିଛି କରିଦେବି କହିଲା। ଭଉଣୀ ତ ଏତେ ମାନେ ଏ ଜାଗାରେ କିଏ ନାହିଁ, ମୋର ତ ଚିହ୍ନା ପରିଚୟ କିଏ ନଥିଲେ ସେଠି। ବାକି ଖାସ କରି ଭଉଣୀମାନେ, ଭଉଣୀ ଆମର ସୁମନ ଭାଇ ଆଉ ଆମର ରଞ୍ଜିତା ଭଉଣୀ ବହୁତ ସପୋର୍ଟ କଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଜେ ଆମର ଯେଉଁଟାକି ପୋଲିସ ଷ୍ଟେସନରେ ଯାଇକି ଆପ୍ଲିକେସନ୍ ଲେଖିକି ମାନେ ଦେଇକି ଆସିଲୁ, ବହୁତ ମାନେ ସାହାଯ୍ୟ କଲେ ମୋତେ। ଆଉ ତ ଆମର ଯେଉଁଟାକି ଆମର ସେ ଭଉଣୀ ଆଉ ଭଉଣୀର ଆଉ ଭାଇର ବି ଆମର ବ୍ଲଗ୍ ଚ୍ୟାନେଲ୍ ଅଛି, ଆଉ ତାଙ୍କ ଚ୍ୟାନେଲ୍ଟା ମୁଁ ମେନସନ୍ କରିଦେବି, ଆପଣମାନେ ଯାଇକି ତାଙ୍କ ବ୍ଲଗ୍ ଭିଡ଼ିଓ ବି ଦେଖିପାରିବେ। ଆଉ ମୋର ଭିଡ଼ିଓ ତ ଆମର ସେ ରଞ୍ଜିତା ଭଉଣୀ ବହୁତ ମାନେ ସବୁ ଅଲ୍ ଡିଟେଲ୍ସ ପକାଇ ଦେଇଛି। ମୁଁ ତ କିଛି ଖାଲି ଏମିତିଟାରେ ମୁଁ ବନେଇ ଦେଉଛି, ବାକି ମୁଁ ସେ ପ୍ରାକ୍ଟିକାଲ୍ କଲାଟା ସେ ଭଉଣୀ ପକାଇ ଦେଇଛନ୍ତି। ଆଉ ସେଠି ଗଲେ ଦେଖିପାରିବେ ସେ ଯେଉଁଟାକି ଆମର ରଞ୍ଜିତା ହଜା ତାଙ୍କ ଚ୍ୟାନେଲ୍ଟା। ଆଉ ସେ ଚ୍ୟାନେଲ୍ ଗଲେ ଆପଣମାନେ ମୁଁ କ'ଣ କରିଛି ସବୁ ମାନେ ଯେଉଁଟାକି ପ୍ରାକ୍ଟିକାଲ୍ କଲାଟ ସବୁ ଅଛି। ତ ଲବ ଭାଇ ସହିତ ବି ଆମର ଯେଉଁଟାକି ଆମର ଭାଇର ତ ଆଇବାଟା ଟିକେ ଲେଟ୍ ହେଇଗଲା। ଆଉ ଭାଇକୁ ଆସିଲା ବେଳେ ମୁଁ ପଚାରିଲି, ଭାଇ ମୋ ମୋବାଇଲଟା ଚୋରି ହେଇଗଲା ବୋଲାକୁ, ହଁ ତମେ କେଉଁଠୁ ଆସିଛ ବୋଲି କହିଲା। ତାପରେ କୋରାପୁଟ ବୋଲାକୁ, ବା ଆଉ ଏତେ ଦୂରରୁ ଆସିଛ, ଯାହା ହଉ ଏତେ ଦୂରରୁ ଆସିକି ମିଶିକି ଗଲ, ବହୁତ ବହୁତ ଧନ୍ୟବାଦ। ଆଉ ଭଲ ଲାଗିଲା ମୋତେ ବି, ଏତେ ଦୂରରୁ ଆସିଛ ମାନେ ବହୁତ ଭଲ ଲାଗିଲା। ଆଉ ମୋତେ ପଚାରିଲା ଆଉ ରାତିରେ କେଉଁଠି ଥିବୁ କ'ଣ କରିବୁ ବୋଲାକୁ, ମୁଁ କହିଲି କି ଭାଇ ମୁଁ ଆଉ କେଉଁଠି ଏଠି ଆଗ ରହିଯିବି, ଏଠି ରହିବାର ଦରକାର ନାହିଁ। ଆଉ ମୋର ଯେଉଁଟାକି ଆମର ହୋଟେଲ ଅଛି, ହୋଟେଲ ଭଡ଼ା କରିଦେଇଛି, ତମେ ଯେତେ ଦିନ ବି ରହିପାରବ କହିଲା। ଆଉ ମୋତେ ନେଇକି ନିଜେ ନେଇକି ଆମର ଲବ ଭାଇ ନେଇକି ସେ ଆମର ହୋଟେଲରେ ନେଇ ଛାଡ଼ିଲା, ବହୁତ ଖୁସି ଲାଗିଲା ଭାଇଙ୍କୁ ଆଉ ଲବ ଭାଇଙ୍କୁ ଧନ୍ୟବାଦ। ତ ଆଉ ଗୋଟେ ବଡ଼ ପ୍ରଶ୍ନ ରହିଲା, ଯେଉଁଟାକି ଆମର ଭିଡ଼ିଓ ପକେଇବି କି ନାହିଁ। ଆଉ ସେଇଟା ତ ମୋର ଗୋଟେ ଆମର ଫେସିଆଲ୍ ଅଛି ଆମର, ଯେଉଁଟାକି 19 ତାରିଖ ନାଇଁ ତ 20 ତାରିଖରେ ମୁଁ ଗୋଟେ ଭିଡ଼ିଓ ପକେଇବି, ଆପଣମାନେ ଅପେକ୍ଷା ରୁହନ୍ତୁ। ଆଉ ଯେଉଁଟାକି ଆମର ମାନେ ସବୁଠୁ ବେଷ୍ଟ ହେବ ସେ ଭିଡ଼ିଓ। ଆଉ ତ ସେଦିନକୁ ଆମର ଯେଉଁଟାକି ଆମର 19 ତାରିଖ ନାଇଁ ତ 20 ତାରିଖ, ଆଉ ସେଦିନ ଟିକେ ବେଷ୍ଟ ଭିଡ଼ିଓ ହେବ, ଯେଉଁଟାକି ଆମର କୋରାପୁଟକୁ ଘାଣ୍ଟିଲା ଭଳିଆ ଭିଡ଼ିଓ ଆସିବ ସେଦିନକୁ, ଆପଣମାନେ ଅପେକ୍ଷା ରୁହନ୍ତୁ। ତ ଆଶା କରୁଛି ଆପଣମାନେ ସେଠି ବି ଆମର ଭଲ ପାଇବା ଦେବେ, ଆଉ ଟିକେ ଭଲ କମେଣ୍ଟସ୍ କରିବେ, ଟିକେ ଭଲ ଟିକେ ଲାଇକ୍ ଟିକେ କରିବେ ଆଶା କରୁଛି। ଆଉ ଆପଣମାନେ ଯଦି ନୂଆରେ ଯଦି ମୋ ଭିଡ଼ିଓକୁ ଯଦି ମାନେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଯଦି ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ ଟିକେ ପ୍ଲିଜ୍। ରଖିବା, ଆଉ ନେକ୍ସଟ ଭିଡ଼ିଓରେ ଦେଖାବା। ଟାଟା,